ଭୁବନେଶ୍ୱର ଉପକଣ୍ଠ ପାଣ୍ଡରାକୁ ସ୍ଥାନାନ୍ତର ହେବ ୟୁନିଟ୍ 4 ମାଛ ମାର୍କେଟ। କେନ୍ଦ୍ର ଓ ରାଜ୍ୟ ସହଭାଗିତାରେ ଖର୍ଚ୍ଚ ହେବ ପ୍ରାୟ 60 କୋଟି ଟଙ୍କା। ଏଥିସହ ମାଛ କାତି ଏବଂ ପୁଟିକୁ ପ୍ରକ୍ରିୟାକରଣ କରାଯାଇ କୁକୁଡ଼ା ଖାଦ୍ୟ ପ୍ରସ୍ତୁତ ହେବ। ଏହାଦ୍ୱାରା ପରିବେଶ ପ୍ରଦୂଷଣ କମିବା ସହିତ ଦୁର୍ଗନ୍ଧରୁ ମୁକ୍ତି ପାଇବେ ରାଜଧାନୀ ବାସିନ୍ଦା। ବିଏମ୍ସିର ୱେଷ୍ଟ ଟୁ ୱେଲ୍ଥ ଯୋଜନାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଆମିଷ ବର୍ଜ୍ୟର ହେବ ପ୍ରକ୍ରିୟାକରଣ, ସହରବାସୀଙ୍କୁ ମିଳିବ ଦୁର୍ଗନ୍ଧରୁ ମୁକ୍ତି। ଖୁବଶୀଘ୍ର ସ୍ଥାନାନ୍ତର ହେବ ସହରର କେନ୍ଦ୍ରସ୍ଥଳରେ ଥିବା ୟୁନିଟ୍ 4 ମାଛ ମାର୍କେଟ। ମଡର୍ଣ୍ଣ ଫିସ୍ ମାର୍କେଟ ପାଇଁ ଭୁବନେଶ୍ୱର ଉପକଣ୍ଠ ପାଣ୍ଡରାରେ 6 ଏକର ଜମି ଚିହ୍ନଟ କରିଛି ବିଏମ୍ସି। କେନ୍ଦ୍ର ରାଜ୍ୟ ସହଭାଗିତାରେ ଖର୍ଚ୍ଚ ହେବ ପ୍ରାୟ 60 କୋଟି ଟଙ୍କା। ପ୍ରକଳ୍ପ ପାଇଁ କେନ୍ଦ୍ର 60 ଏବଂ ରାଜ୍ୟ 40% ଅର୍ଥ ଦେବେ। ପ୍ରଥମ କିସ୍ତିରେ 12 କୋଟି ଟଙ୍କା ମଞ୍ଜୁର ହୋଇସାରିଛି। ଖୁବଶୀଘ୍ର ବିଏମ୍ସି ଡିପିଆର୍ ପ୍ରସ୍ତୁତ କରି ପ୍ରକଳ୍ପ କାମ ଆରମ୍ଭ କରିବ ବୋଲି ମେୟର ସୂଚନା ଦେଇଛନ୍ତି।
ପ୍ରଥମେ ଆମେ ହୋଲସେଲର ମାର୍କେଟକୁ ଉଠାଇବା ପାଇଁ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ସେ ବହୁତ ବଡ଼ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାକୁ କି ଅଲରେଡ଼ି କାମ ଏବେ ଆରମ୍ଭ ହେଇଯିବ। ସେଥିରେ ହୋଲସେଲ ମାର୍କେଟ ଚାଲି ସେଠିକି ପଳେଇବ ଆଉ ରିଟେଲର ମଧ୍ୟ କିଛି ଯିବେ। ଆଉ ତା ସହିତ ଆମେ ରିଟେଲ ଗୁଡ଼ିକୁ ମଧ୍ୟ ବ୍ୟବସ୍ଥିତ ଢଙ୍ଗରେ ରଖିବା ପାଇଁ ଚେଷ୍ଟା କରି ଆସୁଛୁ।
ସେଠି ମାଛ ମାର୍କେଟ ଉଠିଯିବ, ସୁବିଧା ପାଇଁ ଉଠିଯିବ, କିନ୍ତୁ ଏଠିକା ବେପାର ସେଠି ହେବନି, ଆଉ ଟିକେ ସ୍ଲୋ ରହିବ, କିଛି ଦିନ ଗଲା ପରେ ହେବ। ଆଉ
ୟୁନିଟ୍ 4 ମାଛ ମାର୍କେଟ ଉଠିଯିବା ସହିତ ଆମିଷ ବର୍ଜ୍ୟର ହେବ ପ୍ରକ୍ରିୟାକରଣ। ମାଛ କାତି ଓ ଅନ୍ତକୁ ପ୍ରକ୍ରିୟାକରଣ କରି କୁକୁଡ଼ା ଖାଦ୍ୟ ଦାନା ସହ ଅନ୍ୟାନ୍ୟ ସାମଗ୍ରୀ ଉତ୍ପାଦନ କରିବାକୁ ଯୋଜନା କରିଛି ବିଏମ୍ସି। ଏହାଦ୍ୱାରା ପରିବେଶ ପ୍ରଦୂଷଣ କମିବ ଏବଂ ଦୁର୍ଗନ୍ଧରୁ ମୁକ୍ତି ପାଇବେ ସହରବାସୀ। ଏନେଇ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ସହ ବିଚାର ବିମର୍ଶ ଚାଲିଛି। ବିଏମ୍ସିର ୱେଷ୍ଟ ଟୁ ୱେଲ୍ଥ ଯୋଜନାକୁ ସ୍ୱାଗତ କରିଛନ୍ତି ପରିବେଶବିତ୍।
ଯଦି ମାଛ ମାର୍କେଟରୁ ଏତେ ଅଧିକ ପରିମାଣର ବର୍ଜ୍ୟ ପଦାର୍ଥ ପ୍ରତ୍ୟେକ ଦିନ ନିର୍ଗତ ହେଉଛି, ତାକୁ ଯଦି ପ୍ରକ୍ରିୟାକରଣ ମାଧ୍ୟମରେ ଆମେ ଏଭଳି ସୁନ୍ଦର ବ୍ୟବହାର ଉପଯୋଗୀ ପ୍ରଡ଼କ୍ଟ ବା ଦ୍ରବ୍ୟ କରିପାରିବା, ତାହେଲେ ଗୋଟେ ବିରାଟ ସମସ୍ୟାର ସମାଧାନ ହେବ, ପ୍ରଦୂଷଣ ରୋକାଯାଇପାରିବ, ତା ସହିତ ମୂଲ୍ୟବାନ ଦ୍ରବ୍ୟ ପ୍ରସ୍ତୁତ ହେବ ଏବଂ ସ୍ଥାନୀୟ ଲୋକ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାକୁ ମଧ୍ୟ ଦୂର କରାଯାଇପାରିବ।
ନିଶ୍ଚିତ ଭାବରେ ରୋଡ଼ ସାଇଡ଼୍ ହେବ, ତାପରେ ସଫିସିଏଣ୍ଟ ଜାଗା ପାଇବୁ, 5 ଏକର 800 ଡିସମିଲର ଜାଗା ପାଇବୁ, ଗୋଦାମ ହେଇପାରିବ, ପାର୍କିଂ ହେଇପାରିବ, ସୁବିଧା ହେବ। ମେନ୍ ରୋଡ଼ ସାଇଡ଼୍ରେ ଲୋକ କିଣା ବିକା କରିବା ପାଇଁ ସୁବିଧା ହେବ।
ରାଜ୍ୟ ସରକାରଙ୍କ ମଡର୍ଣ୍ଣ ଫିସ୍ ମାର୍କେଟ ଯୋଜନାକୁ ମତ୍ସ୍ୟଜୀବୀ ଏବଂ ରାଜଧାନୀ ବାସିନ୍ଦା ସ୍ୱାଗତ କରିବା ସହିତ ପ୍ରକଳ୍ପ କାମ ଶୀଘ୍ର ସାରିବାକୁ ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣ ଦୟାନିଧି ଓ ରବିଶଙ୍କରଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।